ଭଦ୍ରକର ସହରରେ ବ୍ୟବସାୟ କରି ଜୀବନ ବିତାଉଥିବା ହଜାର ହଜାର ବ୍ୟବସାୟୀମାନଙ୍କୁ ଜୋର ଜବାରଣ ଉଚ୍ଛେଦ କରିବାର 5 ମାସ ହୋଇଥିଲେ ମଧ୍ୟ ଅଦ୍ୟପିଧି ସେମାନଙ୍କୁ ଥଇଥାନ ନ କରିବାରୁ ତାର ପ୍ରତିବାଦ କରି ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣାଇଥିବା ବଣିକ ସଂଘକୁ ଭଦ୍ରକର ସମସ୍ତ ବ୍ୟବସାୟୀ ସଂଘ ସମର୍ଥନ କରି ପାଖାପାଖି 2000 ବ୍ୟବସାୟୀମାନେ ଗାନ୍ଧୀ ପଡ଼ିଆରୁ ଏକ ପଦଯାତ୍ରା ବାହାର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆଜି କାର୍ଯ୍ୟକ୍ରମରେ ହଜାର ହଜାର ବ୍ୟବସାୟୀମାନେ ଯୋଗଦେବା ସହ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଥଇଥାନ ପୂର୍ବରୁ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଥିବାରୁ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ।
ମୋ ନାଁ ଲାଲୁ ଭାଇ। ଆମେ ହନି ମାର୍କେଟ 20 ବର୍ଷ, 30 ବର୍ଷ ଉର୍ଦ୍ଧ୍ୱ ହେବ ଆମେ ଦୋକାନ କରି ବ୍ୟବସାୟ ଚଳି ଆସୁଥିଲୁ। କିନ୍ତୁ ଆଜି 15 ମାସ ଉପରେ ହେଲାଣି, ଆମକୁ ଦୋକାନଟାକୁ ଭାଙ୍ଗି ଦେଇକି ଆମକୁ ବର୍ବାଦ କରିଦେଲେ।
ମୁଁ ପୀତବାସ ବହଳି, ହନିଫ ମାର୍କେଟର ଆମର ଦୋକାନ ମୋର। ଦେଖନ୍ତୁ, ଆମର ହେଉଛି ଦୀର୍ଘ 17 ମାସ ହେଇଗଲା ଆମର ଭଙ୍ଗା ହେଇଛି। ଏଟା ତ ଏବେ 4 ମାସ ହେବ ଭଙ୍ଗା ହେଇଛି, କିନ୍ତୁ ଆମର 17 ମାସ ହେଇଗଲା। ଆମକୁ ପ୍ରଥମେ ରାସ୍ତା ପ୍ରଶସ୍ତିକରଣ ନାଁରେ କହିକି ଚଉଡ଼ା କରାଇଦେଲେ, କିନ୍ତୁ ଯେଉଁ ଜାଗାରେ ଭାଙ୍ଗିବା କଥା ଭାଙ୍ଗିଲେନି। ଆମକୁ ଏଟା ଗୋଟେ ପାତର ଅନ୍ତର କଲା ଭଳିଆ କରିକି ଭାଙ୍ଗିଛନ୍ତି।
ଆଜି ଭଦ୍ରକର ସବୁ ବ୍ୟବସାୟୀମାନେ ସବୁ ଅଞ୍ଚଳରୁ ଆସିଥିଲେ ଗୋଟେ ଆନ୍ଦୋଳନ କରିବା ପାଇଁ ବା ଆଉ ନିଜର ଆମର 7 ଦଫା ଦାବି ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ପାଇଁ। ଆପଣମାନେ ଦେଖିଛନ୍ତି, ପ୍ରାୟ ସବୁ ଅଞ୍ଚଳରୁ ବହୁ ସଂଖ୍ୟକ ବ୍ୟବସାୟୀ ଆସିଥିଲେ।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବିଜୁ କୃଷକ ସାମ୍ମୁଖ୍ୟର ସଭାପତି ପ୍ରଫୁଲ୍ଲ ସାମଲଙ୍କ ସହ ବଣିକ ସଂଘ ସଭାପତି ହାଜି ଅବଦୁଲ ବାରିକଙ୍କ ସହ ଅଧିବକ୍ତା ଦିବ୍ୟଂଶୀ ନାୟକ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଅନୁପସ୍ଥିତିରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତିଙ୍କୁ ଭେଟି 7 ଦଫା ଦାବି ଜଣାଇବା ସହ କିଛି ସମୟ ଧରି ଆଲୋଚନା ମଧ୍ୟ ହୋଇଥିଲା। ବଣିକ ସଂଘ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଏବଂ ନିଜେ ଖୋଦ୍ ଅତିରିକ୍ତ ଜିଲ୍ଲାପାଳ ବିକ୍ଷୋଭ ସ୍ଥଳକୁ ଆସି ବିକ୍ଷୋଭକାରୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ବ୍ୟବସାୟୀ ସଂଘଙ୍କ ସହ ସମସ୍ତ ସଂଘଙ୍କ ପରାମର୍ଶ କ୍ରମେ 1 ତାରିଖ ଧାର୍ଯ୍ୟ କରାଯାଉ, ଉଚିତ ପଦକ୍ଷେପ ଗ୍ରହଣ କରାଯିବ ଏବଂ କିଛି ବ୍ୟବସାୟୀଙ୍କୁ କ୍ଷତିପୂରଣ ବାବଦରେ 15,000 ଟଙ୍କା ଦିଆଯାଇଛି ଏବଂ ଚିହ୍ନଟ କରାଯାଉଛି ଯେ ସେମାନଙ୍କୁ ଯୋଗାଇ ଦିଆଯିବ।
ସେଟା ଡିସ୍କସନ୍ ହେଲା, ଆଲୋଚନା ହେଲା। ଯେଉଁମାନେ ନେତା ଶ୍ରେଣୀ ଆସିଥିଲେ, ତାଙ୍କର ନେତୃତ୍ୱ ନେଇକି ନେତୃତ୍ୱ ବୃନ୍ଦଙ୍କୁ, ଏବଂ ପରିଶେଷରେ ଆମର ଫଇସଲା ହେଲା କି ଆମେ 5-6 ଦିନ ଭିତରେ ଗୋଟେ ଦିନ ଫିକ୍ସ କରିବୁ, ଯେଉଁଦିନ ତାଙ୍କ ଲିଡ଼ରମାନେ ଆସିବେ। ଆମେ ତାଙ୍କୁ ଆମର କ'ଣ ପ୍ଲାନ୍ ତାଙ୍କୁ ଭିଭିଡ଼ଲି ବତେଇବୁ, କହିବୁ, ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ।
ତେବେ ବଣିକ ସଂଘ ସହ ସମସ୍ତ ସହଯୋଗ କରୁଥିବା ବ୍ୟବସାୟୀ ସଂଘ ମଧ୍ୟ ଜିଲ୍ଲା ପ୍ରଶାସନର କଥାକୁ ସମ୍ମାନ ଦେଇଥିଲେ ଏବଂ ପରବର୍ତ୍ତୀ ତାରିଖକୁ ଅପେକ୍ଷା କରିବା ନେଇ ସ୍ପଷ୍ଟ କରିଛନ୍ତି। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।